ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜ୍ରିଓ୍ବାଲ ରାଜ୍ୟସଭା ଯିବା ନେଇ ଚର୍ଚ୍ଚା ଜୋର ଧରିଛି। ପଞ୍ଜାବ ଆମ୍ ଆଦମୀ ପାର୍ଟି ତରଫରୁ ରାଜ୍ୟସଭା ସାଂସଦ ସଞ୍ଜୀବ ଅରୋରା ବିଧାନସଭା ଉପନିର୍ବାଚନ ଲଢ଼ିବେ। ଲୁଧିଆନା ୱେଷ୍ଟ ବିଧାନସଭା ଉପନିର୍ବାଚନ ପାଇଁ ଆପ୍ ରାଜ୍ୟସଭା ସାଂସଦ ସଞ୍ଜୀବ ଅରୋରାଙ୍କୁ ପ୍ରାର୍ଥୀ କରିଛି। ବୁଧବାର ଦଳ ତରଫରୁ ଏହି ଘୋଷଣା କରାଯାଇଛି। ସଞ୍ଜୀବ ଲୁଧିଆନା ୱେଷ୍ଟ ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ତାଙ୍କ ରାଜ୍ୟସଭା ଆସନ ଖାଲି ହେବା ପରେ କେଜ୍ରିଓ୍ବାଲ ରାଜ୍ୟସଭାକୁ ବ୍ୟାକଡୋର ଏଣ୍ଟ୍ରି ମାରିବେ। ଆପ୍ ପକ୍ଷରୁ ଏନେଇ ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ପରାଜୟ ପରେ କେଜ୍ରିଓ୍ବାଲ ନିଜ ପାଇଁ ଏକ ସ୍ୱତନ୍ତ୍ର ଆସନ ଖୋଜୁଥିବା ଆଲୋଚନା ହେଉଛି। 2027ରେ ପଞ୍ଜାବ ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ସେ ରାଜ୍ୟସଭା ଗଲେ ପୁଣି ଥରେ ଜାତୀୟ ରାଜନୀତିରେ ସକ୍ରିୟ ହୋଇପାରିବେ। କେଜ୍ରିଓ୍ବାଲ ଗତ ନିର୍ବାଚନରେ ପରାଜିତ ହୋଇଛନ୍ତି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ପରଭେଶ ବର୍ମା ତାଙ୍କୁ ହରାଇଛନ୍ତି। ଦିଲ୍ଲୀରେ ଲଗାତାର ଭାବରେ କ୍ଷମତାରେ ରହିଆସିବା ପରେ ତାଙ୍କ ଦଳ ମଧ୍ୟ ସେଠାରୁ ହାରିଯାଇଛି। କେଜ୍ରିଓ୍ବାଲ ଜିତିଥିଲେ ଦିଲ୍ଲୀ ବିଧାନସଭାରେ ବିରୋଧୀ ଦଳ ନେତା ହୋଇପାରିଥାନ୍ତେ। ମାତ୍ର ପରାଜୟ କାରଣରୁ ଦିଲ୍ଲୀ ବିଧାନସଭାରେ ଏବେ ଆମ୍ ଆଦମୀ ପାର୍ଟିର ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା ବିରୋଧୀ ଦଳ ନେତ୍ରୀ ଅଛନ୍ତି। ଆମ୍ ଆଦମୀ ପାର୍ଟିକୁ ପୁଣି ଥରେ ସକ୍ରିୟ କରିବା ପାଇଁ କେଜ୍ରିଓ୍ବାଲ ନିଜ ପାଇଁ ଏକ ସୁରକ୍ଷିତ ପଦବୀ ଚାହୁଁଥିବା ଚର୍ଚ୍ଚା ହେଉଛି। ପଞ୍ଜାବରେ ଏବେ ଆମ୍ ଆଦମୀ ପାର୍ଟିର ସରକାର ରହିଛି। ସେହି ଦୃଷ୍ଟିରୁ କେଜ୍ରିୱାଲଙ୍କୁ ରାଜ୍ୟସଭା ଯିବା ନେଇ କୌଣସି ଅସୁବିଧା ହେବ ନାହିଁ। Bureau report, Samaj live.